ନିହାତି ଭାବରେ ଉତ୍ତର ମାନେ ଗତକାଲି ଯେଉଁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କ ଭାଷଣ, ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ନିହାତି ଭାବରେ ଟିକେ ତାଙ୍କ ଦଳର କର୍ମୀମାନଙ୍କର ଉତ୍ସାହକୁ ବୃଦ୍ଧି କରିବା ଭଳିଆ ହେଇଥିଲା। ଦଳର କର୍ମୀମାନଙ୍କୁ ଉତ୍ସାହ, କାରଣ ଦେଖନ୍ତୁ, ନିର୍ବାଚନ ପରାଜୟ ପରେ ଏତେ ଦିନ 24 ବର୍ଷ କ୍ଷମତାରେ ରହିକି ଆସିଥିଲା। ଗତକାଲିର ପ୍ରତିଷ୍ଠା ଦିବସଟି ସେମାନେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିକିରି କ୍ଷମତାରୁ ବାହାରେ ସେମାନେ ପାଳନ କରିଛନ୍ତି। ତେଣୁ କର୍ମୀଙ୍କ ମନ ଭିତରେ ଆପଣ ଦେଖିବେ, ନିର୍ବାଚନ ପରାଜୟ ପରେ ଅନେକ ଜାଗାରେ ନିରାଶା, ହତାଶା ସୃଷ୍ଟି ହେଇଛି। କର୍ମୀମାନେ ନିରୁତ୍ସାହିତ ଟିକେ କେଉଁ କେଉଁ କାରଣରୁ ଟିକେ ଅଛନ୍ତି। ସେମାନଙ୍କ ମନୋବଳ ବୃଦ୍ଧି କରିବାର ଆବଶ୍ୟକତା ଅଛି। ୟା ଭିତରେ ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିଦେଲେ, ଅନେକ ବିଧାୟକ ପ୍ରାର୍ଥୀ ମଧ୍ୟ ଦଳ ଛାଡ଼ି ଦେଇକି ପଳେଇଲେଣି। ପ୍ରତି 2-5 ଦିନର ଅନ୍ତରରେ କି 2 ଦିନ ଅନ୍ତରରେ ଜଣେ ଜଣେ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଦଳ ଛାଡ଼ୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଚାଲିଥିବା ଭିତରେ ପ୍ରତିଷ୍ଠା ଦିବସ ନିଶ୍ଚିତ ଭାବରେ ତାଙ୍କ ଦଳର କର୍ମୀମାନଙ୍କର, ନେତାମାନଙ୍କର ମନୋବଳ ବଢ଼ାଇବାକୁ ସହାୟକ ହେବ। ସେ ଯେଉଁ କହୁଛନ୍ତି 100 ବର୍ଷ ବଞ୍ଚିବା, କିଏ କେତେ ଦିନ ବଞ୍ଚିବ, କିଏ କେତେ ବର୍ଷ ତିଷ୍ଠିବ, ସେଇଟା ତ ସମୟ କହିବ। ହେଲେ ଯଦି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଯେଉଁ ଅସ୍ଥିରତା ବା ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଦୂର କରିକିରି ଯଦି ଠିକଣା ଭାବରେ ନା ବିଜୁ ଜନତା ଦଳ ନ ଆଗେଇବ, ଯଦି ଯେଉଁ ଦେଖନ୍ତୁ, ବିରୋଧୀ ଦଳ ହିସାବରେ ରାଜ୍ୟବାସୀ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଆପଣ କ୍ଷମତାରେ 24 ବର୍ଷ ଥିଲେ। ଆଜି ଆପଣମାନଙ୍କୁ ଗୋଟେ ସଶକ୍ତ ବିରୋଧୀ ଦଳର ମାନ୍ୟତା ଦେଇକରି 51 ଜଣ ବିଧାୟକ ରାଜ୍ୟବାସୀ ଦେଇଛନ୍ତି। ଆପଣ ନିଜେ ବି କହିଛନ୍ତି ଯେ ବିଧାୟକ ଭାବରେ ବିରୋଧୀ ଦଳର ଭୂମିକା ଆମେ ଠିକଣା ଭାବେ ନିର୍ବାହ କରିବୁ। ତେଣୁ ସେଇ କଥାଟିକୁ ମନେ ରଖିକିରି ଆପଣ ଯେଉଁ 100 ବର୍ଷ ବଞ୍ଚିବାର ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ, ସାକାର ରୂପ ଦେବା ପାଇଁ ଆପଣଙ୍କର ସେଥି ବିଧିବଦ୍ଧ ଉଦ୍ୟମ ରହିବା ଆବଶ୍ୟକ, ଆନ୍ତରିକତାପୂର୍ଣ୍ଣ ଉଦ୍ୟମ ରହିବା ଆବଶ୍ୟକ। ଦଳକୁ, ସଂଗଠନକୁ ଏବଂ ଆପଣମାନଙ୍କର କାର୍ଯ୍ୟକ୍ରମକୁ ଯଦି ମଜବୁତିର ସହିତ ଆପଣ ନେଇପାରିବେ, ହୁଏତ ଲୋକମାନେ, ଆପଣ ସରକାରଙ୍କୁ କାଲି ସମାଲୋଚନା କଲେ, ସରକାର ମିଛ କହିକିରି କ୍ଷମତାକୁ ଆସିଛନ୍ତି, ତାଙ୍କ ମିଛର ଆମେ ସାମ୍ନା କରିପାରିଲୁ ନାହିଁ। ଆରେ ଭାଇ, ରାଜନୀତିରେ ଯିଏ ଜିତିଲା ସିଏ ସିକନ୍ଦର। କି ରାଜନୀତିରେ ରାଜନେତାମାନେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ସବୁ ପ୍ରତିଶ୍ରୁତି କ'ଣ ପାଳନ କରନ୍ତି? ଅଭିଯୋଗ ମିଛ କହିବେ, ଆପଣମାନଙ୍କୁ ମିଛ କହିବାକୁ କିଏ ମନା କରିଥିଲା? ଆପଣ ବିଫଳ ହେଇଛନ୍ତି, କାଉଣ୍ଟର କରିବାରେ ବିଫଳ ହେଇଛନ୍ତି, ସେଟାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆଗକୁ ଆପଣ କେମିତି ରଣନୀତି ରହିବ, ଆପଣ ଲୋକଙ୍କ ପାଖକୁ କେମିତି ଯିବେ, ଆପଣ ସରକାରଙ୍କର ଦୋଷ ତ୍ରୁଟିକୁ ଧରିକିରି କେମିତି ଲୋକଙ୍କ ପାଇଁ ଫାଇଟ୍ କରିପାରିବେ, ସେଇଟା ନିର୍ଣ୍ଣୟ କରିବ ଆପଣ କେତେ ବର୍ଷ ବଞ୍ଚିବେ, ଆପଣଙ୍କ ଦଳ କେତେ ବର୍ଷ ବଞ୍ଚିବ। ଯଦି ଠିକଣା ଭାବରେ ଆପଣ ଚାଲିଲେ, ଲୋକ ହୁଏତ ଆପଣଙ୍କ ଅନୁପସ୍ଥିତିକୁ ଅନୁଭବ କରିକିରି ଆପଣଙ୍କୁ ପୁଣି ବାଛି ପାରନ୍ତି, ପୁଣି ଡାକି ପାରନ୍ତି, ବସେଇ ପାରନ୍ତି ନାଇଁ। ଯଦି ଆପଣ ଠିକଣା ଭାବରେ କାର୍ଯ୍ୟକ୍ରମ ନ କରିବେ, କେବଳ ଏମିତି ଭାଷଣ ବାଜିବ। ଆପଣ ତ କହିଲେ ନଭେମ୍ବରରେ ପଦାକୁ ବାହାରି, ଆପଣ ବାହାରିଲେନି। ନବୀନ ବାବୁ କହିଥିଲେ ନା ନାଇଁ, ନଭେମ୍ବରରେ ପଦାକୁ ବାହାରିବେ? ନଭେମ୍ବରରେ ବାହାରିଲେନି। ହଁ, ଏମିତି ବାହାରିକିରି କେତେଟା କାର୍ଯ୍ୟକ୍ରମ ସେ ଯୋଗ ଦେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବା କଥା ସେ ଯାଇନାହାନ୍ତି। ତ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ସଂଗଠନକୁ ସଜାଡ଼ିବାକୁ ପଡ଼ିବ। ଯଦି ସଂଗଠନକୁ ଠିକଣା ଭାବରେ ସଜାଡ଼ିକିରି ଆପଣ ଯଦି ଆଗକୁ ଯାଇପାରିବେ, ତେବେ ଆପଣ 100 ବର୍ଷ ସ୍ୱପ୍ନ କାହିଁକି, 200 ବର୍ଷ ସ୍ୱପ୍ନ ଦେଖିପାରିବେ। ନାଇଁ, ଯଦି ଆପଣ ସେଟା କରିବାରେ ବିଫଳ ହେବେ, ଆପଣଙ୍କ ଦଳର ଅସ୍ତିତ୍ୱ ସଙ୍କଟରେ ପଡ଼ିବାର ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।